ପରିଚୟଟା ଦେବେ ଆପଣ?
ହଁ, ମୋ ନାଁ ରମେଶ ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ମୋର ବେଗୁନିଆ ଧଳାପଥର। ମୁଁ ଭୁବନେଶ୍ୱର, ମୋର କାର୍ଯ୍ୟସ୍ଥଳୀ ଭୁବନେଶ୍ୱର। ଭୁବନେଶ୍ୱରକୁ ମୁଁ ଯେତିକି ଦେଖିଛି, ଭୁବନେଶ୍ୱରର ଆପଣଙ୍କର ପୂର୍ବତନ ସାଂସଦ ଯିଏ ଥିଲେ ପ୍ରସନ୍ନ ପାଟଶାଣୀ, 7 ଥର ସାଂସଦ ହେଲେ, ଲୋକ ସମ୍ପର୍କ ରଖନ୍ତିନି ଆଉ ଜନମଙ୍ଗଳ କାର୍ଯ୍ୟ କିଛି କରନ୍ତିନି, ଖାଲି କଥାରେ ବାହାସ୍ଫୋଟ ନିଅନ୍ତି। ଏଥିପାଇଁ ଆମେ ଚାହୁଁଥିଲୁ ଇଏର ପରିବର୍ତ୍ତନ ହେଉ। ଏମିତି ବର୍ତ୍ତମାନ ଜଣାପଡ଼ୁଛି ଯେ କିଛି ଆଭାସ ମିଳୁଛି ଯେ ଯିଏ ପୂର୍ବତନ OTDC chairman Sreemayee Mishra ଜଣେ କାର୍ଯ୍ୟଦକ୍ଷ ଲେଡ଼ି। ଆମେ ଚାହୁଁଛୁ ଭୁବନେଶ୍ୱର ଭଳିଆ ଏକ ମର୍ଯ୍ୟାଦା ସମ୍ପନ୍ନ ଲୋକସଭା ନିର୍ବାଚନରୁ ଏ ପୂର୍ବତନ ଯିଏ MP ଥିଲେ, କଥା କୁହା MP ବିଜେପିର ଅପରାଜିତା ଷଡ଼ଙ୍ଗୀ, ସେ ଖାଲି କଥା କୁହନ୍ତି, କାମ କିଛି କରନ୍ତିନି। ରାଜ୍ୟ ସରକାର ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରନ୍ତି, ସେ ଶ୍ରୀମନ୍ଦିର ହେଉ କିମ୍ବା ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ହେଉ, ସେ ସବୁକୁ ବିରୋଧ କରନ୍ତି, ଯାହାର ପ୍ରମାଣ ଓଡ଼ିଶାବାସୀ ପାଇଛନ୍ତି। ଏକ ରାଲି ନେଇକି ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ଭୁବନେଶ୍ୱରରୁ ପୁରୀ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ରାଜ୍ୟ ସରକାର ଏବଂ ISI ଯାହା କାର୍ଯ୍ୟକ୍ରମ ନେଉଛି ଶ୍ରୀମନ୍ଦିରର ସଠିକ୍ ନେଉଛି, ସେଠୁ ଅପରାଜିତା ଷଡ଼ଙ୍ଗୀ ଫେରିଥିଲେ। ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଭୁବନେଶ୍ୱରରେ ମାଟି ଗାଣ୍ଡୁଏ ପକାଇ ନାହାନ୍ତି, ତେଣୁ ସେ ହାରିବା ନିଶ୍ଚିତ। ତାଙ୍କ ଏଗନେଷ୍ଟରେ ଜଣେ ଫାୟାର ବ୍ରାଣ୍ଡ, ତାଙ୍କ ଭଳିଆ ଫାୟାର ବ୍ରାଣ୍ଡ ଏଠି ଦରକାର, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର ଏବଂ ସଠିକ୍ ଭାବରେ ସେ ତାଙ୍କୁ ସାମ୍ନା କରିବେ। ଶ୍ରୀମୟୀ ମିଶ୍ର ଯଦି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଆନ୍ତି, ମୁଁ ଆପଣଙ୍କୁ କହୁଛି, ଯଦି ଏକ ରେକର୍ଡ଼ ମାର୍ଜିନ ନ ଜିତନ୍ତି, ତେବେ ମୁଁ ରମେଶ ମହାନ୍ତି, ଜଣେ ଶୃଙ୍ଖଳିତ ବିଜୁ ଜନତା ଦଳ କର୍ମୀ, ମୁଁ ଓଡ଼ିଶା ଛାଡ଼ିଦେବି। ଆପଣଙ୍କ ଆଗରେ ସତ୍ୟପାଠ କରୁଛି, ଯଦି ଶ୍ରୀମୟୀ ମିଶ୍ର ଅପରାଜିତା ଷଡ଼ଙ୍ଗୀ ଏଗନେଷ୍ଟ ଠିଆ ହୁଅନ୍ତି, ଗୋଟେ ରେକର୍ଡ଼ ମାର୍ଜିନ ଜିତିବେ, ଏହା ନିଶ୍ଚିତ। ଆଉ
ଏ ବିଜୁ ସ୍ମୃତି ସେନା ଯୋଉ ଆପଣ କରିଛନ୍ତି?
ହଁ, ଶୁଣନ୍ତୁ, ବିଜୁ ସ୍ମୃତି ସେନା ଏଇଥିପାଇଁ କରିଛି, ବୋଧ ହୁଏ ଆଜି ମୁଁ ବିଜୁବାବୁଙ୍କ ବିଷୟରେ ଆପଣ ଯାହା ବି ପଚାରିବେ, ବିଜୁବାବୁଙ୍କ ବିଷୟରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ କିଛି ଜାଣିଛି, ବୁଝିଲେ କି? ତେଣୁ ତାଙ୍କର କଲଚରକୁ ମୁଁ, ତାଙ୍କର ସ୍ମୃତିକି ମୁଁ ଘାଣ୍ଟୁଛି, କେଉଁଠି କେଉଁଠି କ'ଣ ଅଛି। ହେଲା, ଦି ଟଲ୍ ମ୍ୟାନ୍ ତାଙ୍କର ବହି, ଯେଉଁଟାକି ଆପଣଙ୍କ ଏଲ୍ ଆଡ଼ଭାନୀ ଇନାଗୁରେସନ୍ କରିଥିଲେ, ସେ ବହିରେ ଆପଣ ସମସ୍ତ ଜିନିଷ ପାଇବେ। ଓଭରଅଲ୍ ମୁଁ ବିଜୁବାବୁଙ୍କୁ ବହୁତ ଭଲ ପାଏ। ଓଡ଼ିଶା ଯଦି ଆଜି ପରିଚୟ ପାଏ ବାହାରେ, ତେବେ ଦୁଇଟା ଜିନିଷ ପାଇଁ, ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଉ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପାଇଁ। ଆଜି ଦୁଃଖ ଲାଗେ ଯେ ଭାରତବର୍ଷରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ଭାରତରତ୍ନ ଦେବାକୁ ବିଜୁବାବୁଙ୍କୁ ଆପଣ କୁଣ୍ଠାବୋଧ କରୁଛନ୍ତି, ନଚେତ୍ ଅପରପକ୍ଷରେ ଆପଣ ପ୍ରଣବ ମୁଖାର୍ଜୀ ଦେଇଛନ୍ତି, ଯିଏ ବିଶ୍ୱର ଏକ ମୁଣ୍ଡ, ବିଶ୍ୱ ଯାହାକୁ ଆପଣ ଯାହାକୁ ଯିଏ ସୁକର୍ଣ୍ଣଙ୍କୁ ଆପଣଙ୍କର ଇଣ୍ଡୋନେସିଆରୁ ଆଣିଥିଲେ, ଯିଏ ଭୂମିପୁତ୍ର ପାଇଛନ୍ତି ଆପଣଙ୍କ ଇଣ୍ଡୋନେସିଆର ସର୍ବୋଚ୍ଚ ଆୱାର୍ଡ଼। କିନ୍ତୁ ଭାରତବର୍ଷରେ ଏତେ କୁତ୍ସିତ ରାଜନୀତି ହେଉଛି, ଏତେ ବଡ଼ ଲୋକକୁ, ମାନେ ଏତେ ମର୍ଯ୍ୟାଦାବାନ ଲୋକକୁ ଆଜି ପର୍ଯ୍ୟନ୍ତ ଭାରତରତ୍ନ ମିଳିବାକୁ କୁତ୍ସିତ ରାଜନୀତି କରୁଛି କେନ୍ଦ୍ର ସରକାର। ତେଣୁ ଆଗାମୀ ଦିନରେ ଆପଣ କହୁଛି, ବିଜୁ ସ୍ମୃତି ସେନା ଅହିଂସା ଉପରେ ଆଗକୁ କେନ୍ଦ୍ରର ଏକ ଅଫିସ ଆଗରେ ଆମରଣ ଅନଶନ କରିବ। ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଭାରତରତ୍ନ ନ ମିଳିଛି, ସେ ପର୍ଯ୍ୟନ୍ତ ଅହିଂସା ସଂଗ୍ରାମ ଜାରି ରହିବ। ସେ ମରିବା ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ, ଯେଉଁ ପର୍ଯ୍ୟନ୍ତ ବିଜୁବାବୁ ଭାରତରତ୍ନ ନ ପାଇଛନ୍ତି। ଏ କେନ୍ଦ୍ର ସହିତ ୱାର୍ଣ୍ଣିଂ ଦେଲେ ତୁମକୁ, ସସାହସ ଅଛି ତେବେ ଯେଉଁମାନେ ଯୋଗ୍ୟ ନୁହଁ, ସେମାନେ ଭାରତରତ୍ନ ପାଇଛନ୍ତି, କିନ୍ତୁ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଯାହା ଯିଏ ବିଶ୍ୱରେ ପରିଚିତ, ସେ ଆଜି ଭାରତରତ୍ନ ଆମେ ମାଗିବାକୁ ଯାଉଛୁ, ତୁମକୁ ଭିକ ମାଗିବାକୁ ଯାଉଛୁ କେନ୍ଦ୍ରକୁ, ଦିଅ ଶୀଘ୍ର, ନଚେତ୍ ଆନ୍ଦୋଳନ ତୀବ୍ରତର ହେବ। ଆଉ ଯେଉଁ ଆନ୍ଦୋଳନ ତୀବ୍ରତର ହେବ, ଆପଣମାନେ ସମ୍ଭାଳି ପାରିବେନି। କେନ୍ଦ୍ର ସରକାର, ତୁମେ ବିଜେପି ହୁଅ ନାଇଁ କଂଗ୍ରେସ ହୁଅ, ଭାରତରତ୍ନ ବିଜୁବାବୁଙ୍କୁ ଯେତେ ଶୀଘ୍ର ପାରୁଛ ଦିଅ।